ପୂଜା ହେଇକି ଆସିଲା, ମାମୁଁ ଆଉ ପପୁନା ଯାଇଥିଲେ ନେଇକି ଆସିଲେ।
ଆଉ ଭାଇମାନେ, ଚଟି ପଡ଼ିଗଲା ତ ଦେଖନ୍ତୁ। ବଡ଼ ଖାଇଦେଲୁ ନା କ'ଣ? ଭଲ ହେଇଛି କ୍ଷୀରି? କେତେ ଖାଇବା ହେଇଛି? କେମିତିଆ କେମିତି ହେଇଛି କୁହ? ଭଲ ହେଇଛି। ସବୁ ଖାଇବ ତ? ବାସ୍। ଆଉ ବଣ୍ଟି, ଖାଇବା କେମିତି କଣ ହେଇଛି କୋଉଠି? ଭଲ ହେଇଛି। କେମିତି କଣ ଖାଇବା କେମିତି ହେଇଛି କୋଉଠି? ଅଭୟ, ଖାଇବା କେମିତି କଣ ହେଇଛି କୁହନ୍ତୁ? ଖାଇବା ଭଲ ହେଇଛି?
ହେଲା ଭଳିଆ ହେଇଛି।
ମଜି ଆସ, କେମିତି କଣ ପୁରା ହବ? ପୁରା ଅଲଗା ଭଲ ହବ।
ହବ, ସାଂଘାତିକ ହବ।
ଠିକ୍ ଅଛି ଲୋକ। ତ ଜୟ ଜଗନ୍ନାଥ ଭାଇମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଦେଲେ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିବି। ତ ମୋ ଛୋଟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା, ତ ସିଏ ମାନେ ଧୀରେ ଧୀରେ ବଡ଼ ହେଇଯିବ ବା ଗ୍ରୋ କରିବ। ତ ମୋତେ ଭଲ ଲାଗିବ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ତ ଆଜି ଭିଡ଼ିଓଟି କ'ଣ ରହିବ ନା, ଗୋଟେ ମୋ ସାନ ଭାଇ ଅଛି, ତ ସେ ଆମ ଘର ପାଖରେ ଦାଦାଙ୍କ ପୁଅ ହେବ। ତ ତାର ଆଜି ଷୋଳ ପୂଜା। ତ ଷୋଳ ପୂଜାରେ ତାର ଆଜି କ'ଣ ପୂଜା ହେବାର ଅଛି, ତ ଭୋଜି ବି ଆୟୋଜନ ଅଛି। ତ ଯେ ଆପଣ ଜାଣିଥିବେ, ଷୋଳ ପୂଜାରେ ପ୍ରାୟତଃ ଗାଁରେ କ'ଣ ସବୁ ହୁଏ, ତ ଆପଣ ଜାଣିଥିବେ। ତ ଚାଲନ୍ତୁ ଆମେ ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଦେଖିବା କ'ଣ ସବୁ ଆୟୋଜନ ତାର ହେଉଛି, ଚାଲନ୍ତୁ। ସୁନ୍ଦର ହେଇଛି ଦେଖନ୍ତୁ, ସମ୍ବିତ ପପୁ ହାପି ବାର୍ଥଡେ। ଦେଖନ୍ତୁ, ତା ଜଣେ ବ୍ୟାନର ଲାଗିଛି, କେମିତି ହେଇଛି ଟିକେ କମେଣ୍ଟ କରି ଭାଇମାନେ କହିବେ କମେଣ୍ଟରେ କେମିତି କ'ଣ ହେଇଛି ବ୍ୟାନରଟା। ତ ଦେଖନ୍ତୁ, ଡେକୋରେସନଟା ଏଇଭଳିଆ ହେଇଛି ଆଗ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଡେକୋରେସନଟା। ଦେଖନ୍ତୁ ଭାଇମାନେ, ମୋ ସାନ ଭାଇର ଷୋଳ ପୂଜା, ତ ସେଥିପାଇଁ ମାଇକ୍ ଫାଇକ୍ ବି ଆସିଗଲାଣି। ଏ ଦେଖନ୍ତୁ। ଆଉ କ'ଣ ବାବା, ମାଇକ୍ ଆଇଲା ନା କ'ଣ ବାବା ଭାଇ? ପୁରା ବାଜିବ?
ବାଜିବ ପୁରା ଇଏ କରିବ।
ଶହେ ଶହେରେ। ଏ ଦେଖନ୍ତୁ, ଏ ବିଭିନ୍ନ ପ୍ରକାର ମାଇକ୍ ଆସିଗଲାଣି। ଇଏ ତ ଆମ ବାବା ଭାଇ, ତ ଇଏ ବି ସେ ମାଇକ୍ ଫାଇକ୍ରେ କାମ ଫାମ କରନ୍ତି ସେ ଟେଣ୍ଟ ଫେଣ୍ଟରେ। ତ ଦେଖନ୍ତୁ, ଏବେ ଲାଗିବ ମାଇକ୍ ଫାଇକ୍ ଲାଗିବ ଏବେ। ଏ ଭାଇ ଆମର ମାଇକ୍ଟା ଉଠେଇ ଆଣୁଛନ୍ତି, ଦେଖନ୍ତୁ।
ଏଇଠି ତ।
ଦେଖନ୍ତୁ ଭାଇମାନେ।
ତୋତେ ଯୋଉଟା ସୁବିଧା ହବ ତୁ ରହ।
ଚାଲିଛି ବର୍ତ୍ତମାନ ଏଇ ଷୋଳ ପୂଜା କାମ ଫାମ ସବୁ ଚାଲିଛି। ଘରେ ସବୁ ଲୋକ ବିଜି ବର୍ତ୍ତମାନ, ସବୁ କାମରେ ବ୍ୟସ୍ତ ଦେଖନ୍ତୁ।
ନା।
ଆଉ କ'ଣ ଆଜି ଖବର? ଷୋଳ ପୂଜା?
ହଁ, ଷୋଳ ପୂଜା ଅଛି।
କାମ ଫାମ ଚାଲିଛି ତ?
ହଁ, ପ୍ରବଳ କାମ ଆଜି କଣ।
ଆଉ ଇଏ କ'ଣ କଦଳୀ ଫଦଳୀ କଟା ହେଇଛି, ଲୋକ ଖାଇବେ?
ଖାଇବା ହବ ଆଉ।
କଦଳୀ କଟା ଲୋକ ଖାଇବେ ନା କ'ଣ?
ହଁ, ଖୋଲା ଆସିବ, ସବୁ ଆସିଛି ଆଉ ଖାଇବା ପାଇଁ ଆଉ।
ଓହୋ, ଆଉ ଆରମ୍ଭ ହେଇଯିବ, କାମ ଫାମ ଚାଲିଛି ଆଉ।
ହଁ, ପିଠା ଠାକୁରଙ୍କ ପାଇଁ ପିଠା ହଉଛି।
ଆଉ ଟିକେ ଟିକେ ଗାଧୋଇ ସାରିଲଣି? ହଁ, ଆଜି କାମର କଥା ବ୍ୟସ୍ତ ଟିକେ ଥିବ ଆଉ।
ଏ ପିଠା ହଉଛି ଠାକୁରଙ୍କ ପାଇଁ। କିଏ? ଏଇ ତମ ଭାଣିଜୀ।
ଆଉ ଏପଟେ ସାନ ବ୍ୟସ୍ତ ଅଛନ୍ତି।
ସେ ପୁତୁରା ମାନେ ଫଟୋ।
ଆଉ ଚାଲିଛି ତାଙ୍କ କାମ। ସାନ, କ'ଣ ଚୁଡ଼ା ଫୁଡ଼ା ନା କ'ଣ ହେଉଛି? ସେ ପୁର ପିଠା ହବ, ଠାକୁରଙ୍କ ପିଠା ହବ। ଆଉ ସାନ ଏପଟେ ବ୍ୟସ୍ତ। ତ ଦେଖିଲେ ଆପଣମାନେ, ତ କାମ ଫାମ ଚାଲିଛି, ତ ସବୁ କାମ ସବୁ ବ୍ୟସ୍ତ। ତ ଏପଟେ ଦେଖନ୍ତୁ ଠାକୁର, ଦେଖନ୍ତୁ କେମିତି ସାନ ଭଉଣୀଟା ଆମର ସକାଳୁ ଗାଧେଇ ପାଧେଇ ପୁରା ଏମିତି କଦଳୀ ଭୋଗ ହବ ନା କ'ଣ ମାମା?
ହଁ, ସିରିନ୍ ଫିରିନ୍ ହବ, ଏଇ ଠାକୁରଙ୍କ ପାଇଁ ଆସିଛି। ସିରିନ୍ ଫିରିନ୍।
ଆଚ୍ଛା, ଆଜି ଠାକୁର ପୂଜା କିଏ କରୁଛି? ଭଲ ଲାଗୁଛି, ତୁ କରୁଛୁ ଆଜି?
ହଁ, କରିଛି। ଆଉ ଇଏ କଦଳୀ କାନ୍ଦି ଆସିକି ଭୋଗ ହବ, ସବୁ ଭୋଗ ଜିନିଷ ସବୁ ଠିଆ ହେଇଛି।
ଏ ଫୁଲ ବୋଧେ ନା କ'ଣ?
ଶାଳ ମେଳା ପାଇଁ, ଶାଳ ମେଳା ହବ ତ ଆଜି।
ହଁ।
ଆଉ ସେ ଭୋଗ ସବୁ ଆସିଛି।
ସେ କଦଳୀ କାନ୍ଦି ପାଇଁ ଆଇଛି ନାଇଁ?
ହୁଁ।
ତ ଆଜି ପୂଜାଟା ମାମା କରୁଛି?
ଠାକୁର ଅଛନ୍ତି, ଶାଳ ପାଖରୁ ପୂଜା ହେଇକି ଆସିଲା, ମାମୁଁ ଆଉ ପପୁନା ଯାଇଥିଲେ ନେଇକି ଆସିଲେ।
ଆଉ ପପନ ନାଇଁ ବୋଧେ କୁଆଡ଼େ ଯାଇଛି ନାଇଁ?
ହଁ, ପପୁ ଯାଇଛି ଆଉ ମାମୁଁଙ୍କ ସହିତ କୁଆଡ଼େ ଗୋଟେ ଯାଇଛି ବାଲିଆ ଫାଲିଆ।
ଓହୋ, ହଁ, ସେ ମାଇକ୍ ଫାଇକ୍ ଲାଗୁଛି ତମ ସେପଟେ, କାମ ଚାଲିଛି, ସେପଟେ ରୋଷେଇ ବି ହେଉଛି। ମୁଁ ହଉ, ମୁଁ ଆସୁଛି, ବୁଝିଲୁ? ହଉ, ଦେଖିବା ଆଉ। ହଁ, ଦେଖନ୍ତୁ ଏକା ଲୋକ କେତେ ବ୍ୟସ୍ତ। ଏଇ ଜେନେରେଟର ଆସିଗଲା, ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ଭାଇମାନେ, ଗେଷ୍ଟ ମାନେ ବସିଛନ୍ତି। ଦେଖନ୍ତୁ ଗେଷ୍ଟ ମାନେ ସବୁ ବସିଛନ୍ତି, ଗେଷ୍ଟ ମାନେ ଦେଖନ୍ତୁ, ଗେଷ୍ଟ ମାନେ ସବୁ ବସିଛନ୍ତି। ଦେଖନ୍ତୁ, ଭୋଜି ପାଇଁ ପତ୍ରରେ ଦାଦା ଖୋଲୁଛନ୍ତି।
କୋଉଠି ବା?
ଏ ଖୁଡ଼ି ଠିଆ ହେଇଛନ୍ତି। ଗେଷ୍ଟ ମାନେ ବସିଛନ୍ତି, ଦେଖନ୍ତୁ ଗେଷ୍ଟ ମାନେ ବସିଛନ୍ତି।
ଇଏ ତ ବଡ଼ ଗେଷ୍ଟ।
ଏଠି ଭଉଣୀ, ସାନ ଭଉଣୀମାନେ ବସୁଛନ୍ତି, ଦେଖନ୍ତୁ। ଦେଖନ୍ତୁ କେତେ ଗେଷ୍ଟ ମାନେ। ତ ଏଠି ମାଇକ୍ ବଜା ହେବ, ସବୁ ଥୁଆ ହେଇଛି, ଇନଷ୍ଟ୍ରୁମେଣ୍ଟ ଥୁଆ, ଯନ୍ତ୍ର ଥୁଆ ହେଇଛି। ତ ମାଇକ୍ ବଜା ହେବ। ପବନ, ମାଇକ୍ ବାଲା କୁଆଡ଼େ ଗଲେ? ପବନ ନାହାନ୍ତି କି? ଆସିବେ? ଆଚ୍ଛା, ଦେଖିବା ସେପଟେ ରୋଷେଇ ହେଉଛି, ଚାଲ ଦେଖିବା ସେପଟେ ରୋଷେଇ ସେପଟେ ହେଉଛି। ତ ପବନ, ରୋଷେଇ କେଉଁଠି କ'ଣ ହେଉଛି? ଚାଲ ଦେଖେଇଦେବା, ଚାଲ। ଏଇ ରୋଷେଇ ଏଇଠି ହେଉଛି। ମୁଁ ଆସିଥିଲି ଭାଇ, ଅଳ୍ପ ରୋଷେଇ କରିଥିଲି, ବୁଝିଲି ପବନ। ଏ ଫାଇନାଲ୍ ସରିଲାଣି ରୋଷେଇ, ଦେଖନ୍ତୁ ଭାଇମାନେ, କମ୍ପ୍ଲିଟ୍ ହେଇଗଲାଣି ପ୍ରାୟତଃ। ଏ ଦେଖନ୍ତୁ ନନା ଆମର, ଏ ସେପଟେ ଆମର ଚିପ୍ସ ଛାଣୁଛନ୍ତି ଆମ ନନା। ଏପଟେ ଦେଖନ୍ତୁ କ୍ଷୀରି, ଟିକେ କମେଣ୍ଟ କରି କହିବେ କ୍ଷୀରିଟା କେମିତି କ'ଣ ଲାଗୁଛି। ଏପଟେ ଦେଖନ୍ତୁ ଖଟା, ସେପଟେ କୋବି ଛଣା ହେଇ ଥୁଆ ହେଇଛି, ତ ହେବ। ଦେଖନ୍ତୁ। ଆଉ ନନା, ଡାଲି ଦେଖେଇଦେବେ ଟିକେ। ଆଉ ନନା ଦେଖନ୍ତୁ, କମେଣ୍ଟ କରି କହିବେ କେମିତି କ'ଣ ଖାଦ୍ୟଟା ହେଇଛି, କମେଣ୍ଟ କରି ଟିକେ କହିବେ ଡାଲିଟା କେମିତି କ'ଣ ଲାଗୁଛି। ଆଉ କ'ଣ ନନା, ପୁରା ରୋଷେଇଟା ଲୋକ ଖାଇ ଖୁସି ହେବେ ତ?
ହଁ।
ଆଉ ନନା, ଟିକେ କହିଦେବେ କ'ଣ ଆପଣଙ୍କ ଘର କୁଆଡ଼େ, କେମିତି କ'ଣ ରୋଷେଇ ଫୋଷେଇ କହିଲେ ଟିକେ ଲୋକ ଦେଖିବେ, ଭାଇମାନେ ଦେଖିବେ ଆପଣ ଘର।
ବେଲାଲପୁର।
ବେଲାରପୁର। ଆଉ ଆପଣ ରୋଷେଇ କେତେ ବର୍ଷ କ'ଣ ଆପଣ?
ରୋଷେଇ ହେଲାଣି 18-19 ବର୍ଷ ହେଲାଣି।
ଆଉ ନନା, ଆଜି କାହିଁ ଖୁସି ଲାଗୁଛି ଆସି ଏଠି?
ହଁ, ମୁଁ ଆଇଥିଲି ଏଠି କାମ କରି ଯାଇଛି ଆଉ।
ଆଉ ନନା ତ ଆମର ଏଠି ଲୋକାଲ ବି ସବୁ ଲୋକ ବି ଡାକନ୍ତି ନନା, ନନା ଭଲ ରୋଷେଇ ବି କରନ୍ତି।
4-5 ଥର କାମ ଏଠି ହେଲାଣି ଆଉ।
ହଁ ନନା, ଚାଲିଛି ଆଉ ନାହିଁ?
ହଁ।
ହଁ ନନା, ଆସୁଛି।
ହଁ।
ଦେଖା ହବ ଖାଇଲା ପିଇବା ପାଖରେ। ଆଉ କ'ଣ, ଆଉ ପବନ ଚାଲିଆ। ତ ଭାଇମାନେ ଦେଖିଲେ ଆପଣମାନେ, ସେପଟେ ରୋଷେଇ ଚାଲିଛି କାମ, ରୋଷେଇ କାମ ଚାଲିଛି। ତ ରୋଷେଇ ଏବେ ସରିଲାଣି ବି, ଲୋକ ବି ତ ଏବେ ଆସିନାହାନ୍ତି କେହି, ଟାଇମ୍ ହେଇନି। ତ 1:30, 1 ଲୋକ ଆସିବେ ଖାଇବାକୁ। ତ ସେପଟେ ବି ରାତିରେ ସେପଟେ ପୂଜା ସେଠି ହେବ, ତ ସେଠି ରାତିରେ ବି ସେଠି ପୂଜା ହେବ ସେପଟେ। ଦେଖନ୍ତୁ, ସେ ମାମୁଁ ଜଣେ ସାଇଜ୍ କରୁଛନ୍ତି, ରାତିରେ ସେଠି ପୂଜା ହେବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ରୁହନ୍ତୁ ଆପଣମାନଙ୍କୁ। ମାମୁଁ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ମାମୁଁ ସଜେଇ ସାରିଲେ। ଦେଖନ୍ତୁ, ଏଠି ଜେଜେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଆଉ କହିନୁ ଗୀତ ବଜା ହେଉଛି ତ ଚାଲିଛି, ଭଲ ଭଲ ଗୀତ ବଜେଇବୁ ଯେମିତି ଲୋକ ଶୁଣିକି ଖୁସି ହେବେ। ଠିକ୍ ଅଛି, ଚାଲୁ ଗାଡ଼ି, ବଜା ଗୀତ ବଜା। ଭାଇମାନେ, ଚଟି ପଡ଼ିଗଲା ତ ଦେଖନ୍ତୁ, ବଡ଼ ଭାଇ ଜଣେ ଚଟି ପକାଉଛନ୍ତି, ଏପଟେ ଜଣେ ସାନ ଭାଇ ଚଟି ପକାଉଛନ୍ତି। ଦେଖନ୍ତୁ, ଚଟି ପଡ଼ି। ବ୍ରାହ୍ମଣ ଲୋକ, ଗାଁରେ ତ ନିୟମ ଅଛି, ପ୍ରଥମେ ବ୍ରାହ୍ମଣ ଲୋକମାନେ ଆଗେ ବସି ଖାଇବେ, ଏଟା ପରମ୍ପରା ରହିଆସିଛି। ଏନୁ ପତ୍ର ଦେ, ଭଲ ପତ୍ର ଦେଇଦେ, ଏନୁ ଭଲ ପତ୍ର ଦେଇଦେ। ଭାଇମାନେ ଦେଖନ୍ତୁ, ବ୍ରାହ୍ମଣ ଲୋକ ଖାଇଗଲା ପରେ ଯେଉଁ ଲୋକମାନେ ଅପେକ୍ଷା କରୁଥିଲେ ସେମାନେ ବି ବସି ଖାଇଲେ। ଦେଖନ୍ତୁ, ଦେଖନ୍ତୁ। ଆଉ କେମିତି ଖାଇବା, କେମିତି କ'ଣ ହେଇଛି? ଭଲ ହେଲେ କେମିତି ଖାଇବା ହେଇଛି? କେମିତିଆ ଖାଇଚାଲ, ଖାଇଦିଅ, ସବୁ ଭାତ ଖାଇବ ପୋଛି ପାଛି। ବଢ଼ିଆ ଖାଉଛନ୍ତି। ରାଘ ବଡ଼ା ବସୁଛନ୍ତି। ଆଉ ରାଜୁ, କେମିତି ଖାଇବା, କେମିତି କ'ଣ ହେଇଛି କୁହ? ଭଲ ଲାଗୁଛି? ସବୁ ଖାଇବ ତ? ବାସ୍। ଆଉ ତମ ଏଇ ଟୋକା, ମେନ୍ ଟୋକା ଏଠି ବଇଛି। ଆଉ କ'ଣ, ହିମାୟ ବସୁଛନ୍ତି ଏଠି। ତମେ ଖାଇବା କେମିତି କ'ଣ ହିମାୟ ହେଇଛି କୁହ? ଭଲ ହେଇଛି? ଆଉ ବଣ୍ଟି, ଖାଇବା କେମିତି କ'ଣ ହେଇଛି କୋଉଠି? ଭଲ ହେଇଛି? ଭୀମା, କେମିତି ଖାଇବା ହେଇଛି? ନନା, କେମିତିଆ ଖାଇବା ଭଲ ହେଇଛି?
ହେଲା ଭଳିଆ ହେଇଛି, କାଇଁ କହିବି, ମୋ ନାତିର ସହିତ ହେଇଛି।
ବାସ୍ ବାସ୍। ଅଭୟ, ଖାଇବା କେମିତି କ'ଣ ହେଇଛି କୁହନ୍ତୁ? ବାଘ ଭାଇ, ଖାଇବା କେମିତି ହେଇଛି? ଯେହେତୁ ଖାଉଛନ୍ତି, କେମିତି କ'ଣ ଖାଇବା କେମିତି ହେଇଛି କୋଉଠି?
ଭଲ ହେଇଛି।
ମଜି ଆସ, କେମିତି କ'ଣ?
ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ, ସେମାନେ ଦୟାକରି ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ତ ମୁଁ ଚେଷ୍ଟା କରିବି ଆଗକୁ ଆଉ ଟିକେ ଭଲ ଭଲ ଭିଡ଼ିଓ ନେଇ ଆସିବା ପାଇଁ। ତ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିବା ଦରକାର। ତ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିବି। ତ ଚେଷ୍ଟା କରିବି ଆହୁରି ଭଲ ଭଲ କଣ୍ଟେଣ୍ଟ ବା ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବା ପାଇଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।